ତ ଛୁଆଟା ଦେଖିପାରୁଥିବେ ଭାଇ, ଛୁଆ ଗୁଡ଼ାଙ୍କୁ ରାସ୍ତାରେ ଇଏ କରୁଛନ୍ତି। ଛୋଟବେଳେ ଆମେ ଯେଉଁ ଚକୋଲେଟ୍ ଖାଉ, ସେଇ ଚକୋଲେଟ୍ ସବୁ ବିକ୍ରି ହେଉଛି। କେତେ ଏରା? ବର୍ତ୍ତମାନ ଏବେ ଆମେ ଘରୁ ବାହାରିଲୁ, ଟିକିର ମୋର ଯିବୁ ଧଉଳି। ଧଉଳିରେ ଯେଉଁଟା ଶୋ ଚାଲିଛି ଆମର, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ବାସ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଡ଼ି ବାହାରିବ, ଟିକି ବାହାରି ଯାଇଛି, ମୁଁ ବାହାରିକି ଯାଉଛି ଧଉଳି। ତ ଶୋ 6ଟାରେ ଷ୍ଟାର୍ଟ ହେବ, 6ଟାରୁ 8ଟା। ବର୍ତ୍ତମାନ ଆମେ ଏବେ ବାହାରି ଗଲୁ ଟିକିର ମୋର। ଆଉ ଏଇଟା 9 ନମ୍ବର ଟ୍ରାଫିକ୍। ତ ଆମେ ଏପଟେ ମାନେ ମୁଁ ଭିତରେ ପଶିକି ପଳାଉଛି ଟିକି ଘର ଭିତରେ, ମାନେ ତାଙ୍କର ସେ ଯେଉଁ କଲୋନୀ ଭିତରେ। ତ ପଳେଇଲେ ଆମେ ବାହାରିବୁ ସିଧା ନାଲକୋ ଟ୍ରାଫିକ୍ ପାଖାପାଖି। ତ ଆଜି ଆପଣମାନେ ଦେଖିବାକୁ ପାଇବେ ଯେଉଁ ଆମର ଧଉଳିରେ ଯେଉଁ ଫିଲ୍ମ ଶୋଟା ହେଉଥିଲା, ସେ ଫିଲ୍ମ ଶୋଟା ବନ୍ଦ ହେଇଥିଲା। ତ ଏବେ ବି ପୁଣି ଖୋଲା ହେଇଯାଇଛି। ତ ଆପଣମାନେ ଦେଖିବାକୁ ପାଇବେ। ଯଦି ଆପଣମାନେ ଦେଖିପାରିବେ ତ ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ଆସିବେ ଦେଖିବେ, 6ଟାରୁ 8ଟା ଭିତରେ ଟାଇମ୍। ତ ଆମେ ଟିକିର ମୋର ଯାଉଛୁ ବର୍ତ୍ତମାନ, ଦେଖିବା କ'ଣ କେମିତି ଶୋଟା ହେଉଛି। ଓ ଭାଇରେ, ଖରା ଆଖି ପୁରା କ'ଣ କରିଦେଉଛି, ଖରା ଏତେ ଜୋର ହେଉଛି। ମୁଁ ଅନେଇ ହିଁ ପାରୁନି, ଏତେ ଜୋର ଖରା ହେଉଛି। ତ ଚାଲ, ବର୍ତ୍ତମାନ ଆମେ ଜଲ୍ଦି ଜଲ୍ଦି ପଳେଇ ଯିବା। ଟିକିର ହେଲମେଟ୍ ନଥିଲା, ତ ହେଲମେଟ୍ ହେଇଗଲା, ହେଲମେଟ୍ ଆମେ ପିନ୍ଧିଦେଲୁ, କାରଣ ସେ ବାବାଙ୍କ ଗାଡ଼ି ନେଇକି ଜଣେ ପଳେଇଥିଲା, ସେଥିପାଇଁ। ସର୍ଭିସିଂ ଟାଇମ୍ ଆସିଗଲାଣି, ପୁରା ବ୍ଲିଙ୍କ କରୁଛି ସେଟିଂ ଚିହ୍ନଟା। 570, 600 ହେଇଯିବ ବାସ୍, ଆଉ 100 କିଲୋମିଟର ବାଟ। ତ ବର୍ତ୍ତମାନ ଏବେ ମୁଁ ବାପୁଜୀ ନଗର ଓଭରବ୍ରିଜ୍ରେ ଯାଉଛି। ଆଉ କିଛି ବାଟ ଗଲେ ଆମର କଳ୍ପନା ପଡ଼ିଯିବ। ତ ଏଇଟା ଥିଲା ଓଭରବ୍ରିଜ୍। ତ ଟାଇମ୍ ହେଇଗଲାଣି କେତେଟା? 4:40। ତ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା, ଦେଖିବା। ଟିକେ ଜଷ୍ଟ ଅନ୍ଧାର ହେଲା ମାନେ ଶୋ ଷ୍ଟାର୍ଟ ହେଉଛି। ତ ଛୁଆଟା ଦେଖିପାରୁଥିବେ ଭାଇ, ଛୁଆ ଗୁଡ଼ାଙ୍କୁ ରାସ୍ତାରେ ଇଏ କରୁଛନ୍ତି। ତ ଟ୍ରାଫିକ୍ ବର୍ତ୍ତମାନ ଛାଡ଼ିବ। ତ ଏଇଟା ଥିଲା କୋର୍ଟ, ଦେଖିପାରୁଥିବେ କୋର୍ଟ, ଭୁବନେଶ୍ୱର କୋର୍ଟ କେଉଁ ଭଳିଆ ପୁରା ହେଇଯାଇଛି। ତ ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ତା ଫ୍ରଣ୍ଟରେ ଥିଲା ମୋର କଲେଜ। ଆପଣମାନେ ଟିକେ ଆଗକୁ ଗଲେ ଦେଖିପାରିବେ ମୋର କଲେଜ। ତ ଏଇଟା ଥିଲା ମୋ college, Biju Patnaik college, sorry, BJB college. Guys, ଏଇଟା ଥିଲା ମୋ କଲେଜ, ଦେଖିପାରୁଥିବେ ବିଜେବି କଲେଜ। ପୁରା ଘଷି ଘାସି ହେଇଯାଉ ବେ ଗାଡ଼ି, ପୁରାପୁରି ରୋଡ଼ ମଝିରେ ମୋ ବସ୍ ରଖିଦେଉଛି। ଆଉ ଇଏ ଦେଖିପାରୁଥିବେ କାରରେ ପୁରା ମଝିରେ। ବିଏମ୍ସି ଏବେ କୁଆଡ଼େ ଯାଇଛି ବେ? କିଛି ଫାଇନ୍ ନାହିଁ, କିଛି ନାହିଁ। ଆଉ ଅଲଗା ଲୋକଙ୍କୁ ଭାଇ, ନର୍ମାଲ ଲୋକ ଯଦି ବାଇକ୍ ଟିକେ ରଖିଦେଇଥିବ, ତା ଉପରେ ପୁରା ବରିସି ଯିବେ। ଯେଉଁ ଦୁଇ ଜଣ ଯାଉଛନ୍ତି ଭାଇ, ପୁରା ଛୁଆ ଗୁରା, ଛୁଆ ଗୁରାଙ୍କୁ ଗାଡ଼ି କିଏ ଦେଉଛି? ଆପଣମାନେ ତା ପାଖକୁ ନେଇକି ଯାଉଛି। ପୁଣି ଗାଡ଼ି କେତେ ସ୍ପିଡ଼, ଗାଡ଼ି କେତେ ସ୍ପିଡ଼ ନେଇକି ଯାଉଛି ଦେଖିପାରୁଥିବେ। ମୁଁ ତାଙ୍କ ପାଖକୁ ଯାଉଛି, ଗୋଟେ ମିନିଟ୍, ଗୋଟେ ମିନିଟ୍। ଗାଡ଼ି କେତେ ସ୍ପିଡ଼ ନେଇକି ଯାଉଛି ଆଉ କେମିତି ଛପୁରି ଭଳିଆ ନେଇକି ଯାଉଛି, ଆପଣମାନେ ଦେଖନ୍ତୁ। ଡ୍ରେସ୍ର ଦେଖିପାରୁଥିବେ ଆଉ ତାର ଷ୍ଟାଇଲିଶକୁ ଦେଖିପାରୁଥିବେ। କ'ଣ ସେ ଭାଇ ପୁରା ଛୁଆଟା ଦେଖିପାରୁଥିବେ। ଗାଡ଼ି କେମିତି ସାପ ଭଳିଆ ନେଇକି ଯାଉଛି ଦେଖ। ତ ଭାଇ, ବର୍ତ୍ତମାନ ମୁଁ ଏବେ ଯାଉଛି ଧଉଳି ରୋଡ଼ରେ। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗେଟ୍ଟା ଆସିଲା, ଚେକ୍ ଗେଟ୍ଟା, ଏଠି ଆପଣ ଯଦି କାର୍ ନେଇକି ଆସିବେ ତ ଟିକେଟ୍ ଏଠି 40 ଟଙ୍କା ଟିକେଟ୍ କରି ଯାଇପାରିବେ। ଏଠି ବି ପାର୍କିଂ କରିପାରିବେ ଗାଡ଼ି। ଏଠି ବି କାର୍ ପାର୍କିଂ ଗଭର୍ଣ୍ଣମେଣ୍ଟ ସୁବିଧା ବହୁତ ବଢ଼ିଆ ଅଛି। ତ ଆଗକୁ ଆମେ ଯିବା। ତ ଏଠି ପ୍ରାୟ ହୋଟେଲ ଫୋଟେଲ ସବୁ ହେଇଗଲାଣି। ଆଗରେ ଗୋଟେ ଟୁରିଷ୍ଟ ବସ୍ ବି ଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ବର୍ତ୍ତମାନ ଗାଡ଼ି ପାର୍କିଂ କରିବାକୁ ପଡ଼ିବ, ଯେହେତୁ ଗାଡ଼ି ପାର୍କିଂ କରିଦେବା, କରିକି ଆମେ ଏଠୁ ଚାଲି ଚାଲି ଯିବାକୁ ପଡ଼ିବ। ହଁ, ଓଲା ଓଲା, ଗାଡ଼ି ପାର୍କିଂ ହେଇକି ଯିବ ଭାଇରେ। ହଁ, ହେଲମେଟ୍ ରଖିଦେବା। ଆଉ କେତେ ପଇସା? କେତେ ପଇସା? ହେଲମେଟ୍ଟା ଦିଅ। 4647। ଏଠି ଯେଉଁ ଫିଲ୍ମ ଶୋଟା ହେଉଛି, କେତେବେଳେ ହେଉଛି? 6:30ରେ। ଟାଇମ୍। ଏ ହେଲମେଟ୍ଟା ରଖିଦେବେ। ବର୍ତ୍ତମାନ ଆମେ ଏବେ ଗାଡ଼ି ପାର୍କିଂ କରିଦେଲୁ। ଗାଡ଼ି ପାର୍କିଂ 20 ଟଙ୍କା, ହେଲମେଟ୍ 10 10 ଟଙ୍କା, ଟୋଟାଲ୍ ହେଲା 40 ଟଙ୍କା। ତ ଏଇଟା ଥିଲା ଟିକେଟ୍ କାଉଣ୍ଟର, ହେଲମେଟ୍ ରହିଲା, ଗାଡ଼ି ଏଠି ରହିଗଲା। ତ ଆମେ ଦୁଇ ଜଣ ଏବେ ଚାଲି ଚାଲି ଉପରକୁ ଯିବୁ। ଆଉ ଏଇଟା ଥିଲା ଧଉଳିର ଗେଟ୍ ଉପରକୁ ଯିବା ପାଇଁ। ତ ପୁରା ଲାଷ୍ଟକୁ ଯିବାକୁ ପଡ଼ିବ ଚାଲି ଚାଲି। ଚାଲି ଚାଲି ଉପରେ ଆସି ପହଞ୍ଚିଗଲୁ। ସାଇଡ଼୍ରେ ଦେଖିପାରୁଥିବେ କେତେ ସବୁ ସାରା ଦୋକାନ ଅଛି, ଦେଖିପାରୁଥିବ। ଏଇଟା ପୁରା ଚଢ଼ି ଚଢ଼ି ଉପରକୁ ଆସିବ। ହଁ, ଇଧର ସେ। ତ ବର୍ତ୍ତମାନ ଆମେ ଏଇନା ଯିବୁ ସେଇପଟେ, ଚଢ଼ିକି ଉପରକୁ ଯିବୁ। ଏପଟେ ବାଟ ଅଛି, ସେପଟେ ବାଟ ଅଛି, କିନ୍ତୁ ଆମେ ଏପଟେ ଚଢ଼ିକି ଯିବୁ। ତ ଦେଖିପାରୁଥିବେ, ଯେଉଁ ଛୋଟବେଳେ ଆମେ ଯେଉଁ ଚକୋଲେଟ୍ ଖାଉ, ସେଇ ଚକୋଲେଟ୍ ସବୁ ବିକ୍ରି ହେଉଛି। କେତେ ଏରା? 20 ଟଙ୍କା ଲେଖା ସବୁ, 20। ଏଇଟା ଦେଖୁଥିବ ଅଣ୍ଡା ଚକୋଲେଟ୍, ଏଇଟା କମଳା ବାଲା ଚକୋଲେଟ୍, ଯେଉଁଗୁଡ଼ା ଆମେ ଛୋଟବେଳେ ଖାଉ। ଧର ଧର, କୋଉଟା ନେବ ନିଅ। ଏଇଟା ଥିଲା ଧଉଳି। ତ ଏଇଠି ଦେଖିପାରୁଥିବେ, ଏଇଗୁଡ଼ା ହିଁ ଟିକି କିଣିଥିଲା। ଏଇଟା କ'ଣ ତ ଆପଣମାନେ ଦେଖିକି ଜାଣିପାରୁଥିବେ।
ଖାଇଲେ ତ ଜାଣିବେ ନା।
ତ ଏଇଠି ଶୋ ହେବ ସନ୍ଧ୍ୟାବେଳେ, ମୁଁ ଆପଣମାନଙ୍କୁ ଦେଖେଇଦେବି।
6ଟାରୁ 7ଟା ଭିତରେ ଅଧଘଣ୍ଟା ଭିତରେ ଶୋ ହେଲା। ତ ଆମେ 10-15 ମିନିଟ୍ ଦେଖି ପଳେଇ ଆସିଲେ। ଆପଣମାନେ ଭିଡ଼ିଓ ଦେଖୁଥିବେ। ତ ଅନ୍ଧାର ହେଇଗଲାଣି, ଆମେ ଜଲ୍ଦି ଜଲ୍ଦି ପଳେଇବୁ। ତ ଯାଇକି ଟିକି ଗୋଟେ ଯାଇକି କଥା ହେବା। ଦେଖିବା ତ ପୁରା ଅନ୍ଧାର ହେଇଗଲାଣି, ତ ଜଲ୍ଦି ଜଲ୍ଦି ଯାଇକି ପଳେଇ ଯିବା ଏଠୁ। ଲୋକ ବି ପୁରା ଫାଙ୍କା ହେଇଗଲାଣି। ଚାଲ ଏଠି ଯାଇକି ମାନେ ଟିକେ ଗୋଟେ କଥା ହେବା। ତ ଦେଖିପାରୁଥିବେ, ଆଉ ଅଳ୍ପ ଅଳ୍ପ ଦୋକାନ ଖୋଲା ଅଛି, ସବୁ ବନ୍ଦ ହେଇଗଲାଣି। ସିଆଡ଼େ ପୁରା ଅନ୍ଧାର ପୁରା ହେଇଗଲାଣି। ତ ଆଇସ୍ ଦେଖିପାରୁଥିବେ, ପୁରା ଅନ୍ଧାର ହେଇଗଲା। ତ ଏବେ ଆମେ ଜଲ୍ଦି ଜଲ୍ଦି ପଳେଇ ଯିବା। ତଥାପି ଲୋକ ଅଛନ୍ତି, କିନ୍ତୁ ଆମେ ପଳେଇ ଆଇଲୁ, ଦେଖିପାରୁଥିବେ। ଓକେ, ତାହେଲେ ଚାଲ ଆମେ ଜଲ୍ଦି ଜଲ୍ଦି ପଳେଇ ଯିବା।